ବଜାରରେ ବୁଲୁଛନ୍ତି ଓଡ଼ିଶା ଭାସ୍କର ନ୍ୟୁଜ୍ ନାମଧାରୀ ଛଦ୍ମବେଶୀ ଗାଲୁଆ ସାମ୍ବାଦିକ। ସବୁ ବୁଝିଦେବେ କହି ଥାନାରେ ଦେଲେ ଭୁଲଭାଲ ତଥ୍ୟ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଲେ ବାଲିକୁଦା ପୋଲିସ। ଦର୍ଶକ ବନ୍ଧୁ, ନାଉଗାଁ ଥାନା ଅଞ୍ଚଳର ମହନାପାରି ଗ୍ରାମର ରୋହିତ କୁମାର ସ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ।
ସେ ଯୌତୁକ ଦାବି କରି, ଅଧିକ ଯୌତୁକ ଦାବି କରି ଭଉଣୀ ଆଉ ଭାଇଙ୍କର ଡିମାଣ୍ଡ, ଅଧିକ ଯୌତୁକ ବାପଠୁ ଆଣେ ଆଉ ସୁନା ଆଣେ, ଆଉ ସବୁ ବହୁତ କହିକିରି ତାକୁ ନିର୍ଯାତନା ଦେଲେ, ଖାଇବା ପିଇବାକୁ ଦେଲେ ନାହିଁ, ଆଉ ବହୁତ ଦିନ ଉପାସ ରଖିଛନ୍ତି, ମାରଧର କରିଛନ୍ତି। ଆଉ ସେ ସହି ନପାରି ଆମ ଘରକୁ ଆସିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଣିଆ ଛକ ନିକଟରେ ଜ୍ୱାଇଁ ସ୍ମୃତିରଞ୍ଜନ ସ୍ୱାଇଁ ଓ ବାଲିକୁଦା କଲେଜରେ କାର୍ଯ୍ୟରତ ଭଉଣୀ କୁନିଆ ମିଳିତ ଭାବେ ବିଚ୍ ରାସ୍ତାରେ ରୋହିତ ସ୍ୱାଇଁଙ୍କୁ ବାଇକ୍ରୁ ଘୋଷାରି ଘୋଷାରି ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାକୁ ନେଇ ରୋହିତ ସ୍ୱାଇଁ ବାଲିକୁଦା ଥାନାରେ ଏତଲା ଦେବାକୁ ଯାଇଥିବା ବେଳେ ବାଲିକୁଦା ଥାନା ପାଖରେ ଶିକାର ଅପେକ୍ଷାରେ ଦରାଣ୍ଡି ହେଉଥିବା ଜଣେ ଛଦ୍ମବେଶୀ ଟଙ୍କାଲୋଭୀ ମିଛ ସାମ୍ବାଦିକ ନିଜକୁ ଓଡ଼ିଶା ଭାସ୍କର ସାମ୍ବାଦିକ ବୋଲି ଦର୍ଶାଇ ବଳେ ପଶି ମାମଲତକାରୀ କରିବା ଭଳି ରୋହିତ କୁମାର ସ୍ୱାଇଁଙ୍କଠାରୁ ସମସ୍ତ ବିଷୟ ଜାଣିବା ପରେ ମୁଦ୍ରା ରାକ୍ଷସ ସାମ୍ବାଦିକ ଜଣକ ମୁଁ ଅଭିଯୋଗ ଲେଖିଦେଉଛି କହି ଜାଣିଶୁଣି କୌଣସି ଉଦ୍ଦେଶ୍ୟମୂଳକ ଭାବେ ଅଭିଯୋଗକୁ ଭୁଲଭାଲ ଲେଖିଥିଲେ।
ସେ କଥା ମୁଁ ବୁଝିନି, ମୋତେ ଖାଲି ମୁଁ ସାମ୍ବାଦିକ ଅଛି, ମୁଁ ନ୍ୟୁଜ୍ କରିବି, ମୋତେ କଥା ବି କହିଲେ।
ହଁ, ଆଉ କ'ଣ କହିଲେ?
ନାଇଁ, ମୁଁ ତାଙ୍କୁ କହିଛି, ଆଉ ମୁଁ ଆଜ୍ଞା ଜାଣିନି, ମୁଁ ତ ପଢ଼ି ଜାଣିନି, ମୁଁ ଜାଣିବି କେମିତି ସେ କ'ଣ ଲେଖିଲେ ବୋଲି। ନା, ଏ ଥାନାରେ କିଛି ପଦକ୍ଷେପ ନେଇନାହାନ୍ତି। ଦାବି ରହୁଛି ମୋତେ ୟାର ଉଚିତ ବିଚାରଟା କରାଯାଉ, ଦାୟୀ ଯିଏ ଲେଖିଛନ୍ତି, କାହିଁକିନା ମୁଁ ଜାଣିନି ନା, ମୁଁ ଏଫଆଇଆର୍ ଲେଖି ଜାଣିନି, ତାଙ୍କୁ ଡାକିଲି ଲେଖିବା ପାଇଁ, ସେ କ'ଣ ଲେଖିଲେ ମୁଁ ଜାଣିଲି କେମିତି? ଆଉ ମୁଁ ଯାହା କହିଲି ସେ ତ ତାହା ଲେଖିନାହାନ୍ତି। ଆଉ ମୋତେ କହିଲେ ଏଇଥିରେ ସଲିଡ଼ ଦଫା ହେବ ଆଉ ସେ ଆରେଷ୍ଟ ହେବେ। ଆଉ ମୂର୍ଖ ଲୋକ, ମୁଁ ଜାଣିଲି କେମିତି? ସେ ନିଜକୁ କହୁଛନ୍ତି ମୁଁ ଜଣେ ସାମ୍ବାଦିକ ଅଛି ଆଉ ମୁଁ ତୁମର ନ୍ୟୁଜ୍ କରିବି।
ତାଙ୍କୁ ପରମିସନ୍ ଦିଆଯାଇଛି ନା ମନକୁ ଲେଖୁଛନ୍ତି ସବୁ?
ମୁଁ କେମିତି ଜାଣିଲି ଆଜ୍ଞା ପରମିସନ୍ ଦିଆହେଇଛି କି ନ ଦିଆହେଇଛି?
ଯାହାଫଳରେ ରୋହିତ ସ୍ୱାଇଁଙ୍କ ଅଭିଯୋଗ ମୁତାବକ ଜ୍ୱାଇଁ ଓ ଝିଅର ନଣନ୍ଦ ଆକ୍ରମଣ କରିଥିବା ନେଇ ବାଲିକୁଦା ଥାନାରେ ଏତଲା ହୋଇଥିଲା। ହେଲେ ସେଠାରେ କିଛି ବି ନ୍ୟାୟ ନ ମିଳିବାରୁ ନ୍ୟାୟ ଆଶାରେ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିବା ପରେ ସେ ସମସ୍ତ ବିଷୟ ଜାଣି ଦ୍ୱିତୀୟବାର ଅଭିଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରୋହିତ କୁମାର ସ୍ୱାଇଁ ବାଲିକୁଦା ଥାନାକୁ ଅଭିଯୋଗ ଦେବା ପାଇଁ ଯାଇଥିବା ବେଳେ ବାଲିକୁଦା ପୋଲିସ ଅଭିଯୋଗକୁ ଫେରସ୍ତ କରିଦେଲେ।
ରୋହିତ କୁମାର ସ୍ୱାଇଁ, ମୋହନାପାରି।
ଘର?
ଅଭିଯୋଗ ହେଇଛି ଯେ ମୁଁ କଣିଆରେ ମୋର ଝିଅକୁ ବାହା କରିଥିଲି, ଆଉ ଝିଅ ବିବାହର ପର କିଛି ଦିନ ପରେ ଆମର ତାଙ୍କର ଫ୍ୟାମିଲି ଟର୍ଚର, ବଧୂ ନିର୍ଯାତନା ଟର୍ଚର କରିଛନ୍ତି ଯୌତୁକ ନେଇ। ଯୌତୁକ ନେଇ ନିର୍ଯାତନା ଦେବାରୁ ଆମର ଥାନାରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟ କେସ୍ ଚାଲିଛି। କେସ୍ ଚାଲିବା ଭିତରେ ମୋ ଝିଅ ଆସି ମୋ ଘରେ ଅଛି। ବର୍ତ୍ତମାନ ହେଇଛି କ'ଣ, ସେଇ ପୂର୍ବ ଶତ୍ରୁତା କେନ୍ଦ୍ର କରି ବର୍ତ୍ତମାନ ସେ ମୋ ଉପରେ ଆଟାକ୍ କରିଛନ୍ତି।
ଆଜ୍ଞା।
ସେ ମୁଁ ମୋ 3 ନମ୍ବର ଝିଅକୁ ନେଇ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଫେରିବା ସମୟରେ କଣିଆ ଛକ ମୁଣ୍ଡରେ ସେ ଯୋଜନାବଦ୍ଧ ହେଇ ଅପେକ୍ଷା କରି ରହିଥିଲେ। ଆଉ ତାଙ୍କ ଧ୍ରୁବ ସ୍ୱାଇଁର ଝିଅ ଯେଉଁ ଦୀର୍ଘଶ୍ରୀ ନନ୍ଦିନୀ ସ୍ୱାଇଁ, ତା ନାଁ କୁନିଆ, ଏବଂ ତାଙ୍କ ପୁଅ ସ୍ମୃତିନନ୍ଦନ ସ୍ୱାଇଁ ତପୁ, ସେମାନେ ମୋତେ ଗାଡ଼ିରୁ ଘୋଷାରି ନେଇ ପୁରା ଅତର୍କିତ ଭାବେ ଆକ୍ରମଣ କଲେ। କଟୁରୀ, ରଡ଼, ବାଉଁଶ ଏଇଥିରେ କରିଛି।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ମୁଁ ତା ନାଁ ଜାଣିନି, ଆଉ ସେ କ'ଣ ପଣ୍ଡା ବୋଲି କହନ୍ତି, ସେ ପଣ୍ଡାକୁ ମୋତେ ଏଫଆଇଆର୍ଟା ଲେଖିଦେଲେ। ମୁଁ ଜାଣିନି ସେ କ'ଣ ଏଫଆଇଆର୍ ଲେଖିଲେ, ମୁଁ ତ
ସେ ଫେର କହିଥିବେ, ନିଜ ପରିଚୟ ଦେଇଥିବେ କ'ଣ ବୋଲି ତ?
ନା କିଛି ଦେଇନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହା ସାହସରେ ବାଲିକୁଦା ପୋଲିସ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ? ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? ତେବେ ଆଗରୁ ମଧ୍ୟ ବାଲିକୁଦା ଥାନାରୁ ଏହିଭଳି ଅନେକ ଲୋକ ନ୍ୟାୟ ନ ପାଇ ଆଜି ପର୍ଯ୍ୟନ୍ତ କୋର୍ଟର ଚକର କାଟୁଛନ୍ତି। ତେବେ ଏଭଳି ସ୍ଥିତିରେ ବାଲିକୁଦା ପୋଲିସ କାହା ଛତ୍ରଛାୟା ତଳେ ନିଜର ମନମାନି କରୁଛି ବୋଲି ପ୍ରଶ୍ନ ଉଠିଥିବା ବେଳେ ରୋହିତ କୁମାର ସ୍ୱାଇଁ ଏନେଇ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।